ତେଜୁଛି ହିନ୍ଦୀ ବ୍ଲଗର କାମ୍ୟା ଜାନି ଜଗନ୍ନାଥ ଦର୍ଶନ ବିବାଦ। କାମ୍ୟାଙ୍କୁ ଜଗନ୍ନାଥ ମନ୍ଦିର ପ୍ରବେଶ ଏବଂ ଅବଢ଼ା ଖୁଆଇବାକୁ ନେଇ 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛି ବିଜେପି। ଦଳ ଅଭିଯୋଗ କରିଛି, କାମ୍ୟା ପୂର୍ବରୁ ଗୋମାଂସ ଖାଇଥିବାରୁ ତାଙ୍କୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରାଇବା ସହ ମହାପ୍ରସାଦ ଖୁଆଇ ଜଗନ୍ନାଥ ପ୍ରେମୀଙ୍କ ମନକୁ ଆଘାତ ଦେଇଛନ୍ତି। ରାଜ୍ୟ ରାଜନୀତିରେ କାମ୍ୟା ନାବି ବିବାଦ। କାମ୍ୟାଙ୍କୁ ମହାପ୍ରଭୁଙ୍କ ଅବଢ଼ା ଖୁଆଇ ଅଡୁଆରେ ପାଣ୍ଡିଆନ। ପାଣ୍ଡିଆନ ଏବଂ କାମ୍ୟାଙ୍କ ବିରୋଧରେ ମାମଲା ପାଇଁ ଦାବି। ହିନ୍ଦୀ ବ୍ଲଗର କାମ୍ୟା ଜାନିଙ୍କୁ ନିକଟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବୁଲାଇବା ସହ ଦର୍ଶନ ଏବଂ ଅବଢ଼ା ଖୁଆଇଥିଲେ 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନ। ଏହା ସହ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏବଂ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ତାଙ୍କୁ ଇଣ୍ଟରଭ୍ୟୁ ଦେଇଥିଲେ, ଯାହାକୁ ନିଜ ସୋସିଆଲ ମିଡିଆ ପେଜରେ ଅପଲୋଡ କରିଥିଲେ କାମ୍ୟା। ହେଲେ କାମ୍ୟାଙ୍କ ଜଗନ୍ନାଥ ଦର୍ଶନକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଦଳ ଅଭିଯୋଗ କରିଛି, କାମ୍ୟା ଜାନି ଖୁଲମଖୁଲା ଗୋମାଂସ ଖାଇଥିବା ନିଜ ସୋସିଆଲ ମିଡିଆ ସାଇଟରେ ରହିଛି। ତେଣୁ ଶ୍ରୀମନ୍ଦିର ନିୟମ ଅନୁସାରେ ଗୋମାଂସ ଭକ୍ଷଣ କରିଥିବା ମହିଳାଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରାଇ ଅପରାଧ କରିଛନ୍ତି ପାଣ୍ଡିଆନ। କୋଟି କୋଟି ଜଗନ୍ନାଥ ପ୍ରେମୀ ଏବଂ ସନାତନ ଧାର୍ମିକ ଭାବାବେଗକୁ କୁଠାରଘାତ କରିଥିବାରୁ ସେମାନଙ୍କ ବିରୋଧରେ ଆଇପିସି 295A ଧାରା ବିରୋଧରେ ମାମଲା ରୁଜୁ କରୁ ଶ୍ରୀମନ୍ଦିର ପ୍ରଶାସନ। ସେହିପରି ଶ୍ରୀ ଜଗନ୍ନାଥ ଟେମ୍ପଲ ଆକ୍ଟକୁ ଉଲ୍ଲଂଘନ କରି ନିଷିଦ୍ଧ ଜିନିଷ ଧରି ମନ୍ଦିର ପରିସରରେ ସୁଟିଂ କରି ମଧ୍ୟ ଅପରାଧ କରିଛନ୍ତି। ଏଣୁ ପାଣ୍ଡିଆନ ଏବଂ କାମ୍ୟାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବା ପାଇଁ ଦାବି କରିଛି ଦଳ। ଅନ୍ୟପଟେ କାମ୍ୟା ନିଜ ସୋସିଆଲ ମିଡିଆ ଯୋଗେ ସ୍ପଷ୍ଟୀକରଣ ରଖିଛନ୍ତି, ମୁଁ କେବେ ଗୋମାଂସ ଖାଇନି। ବିଜେପି IT cell ସଦସ୍ୟ ସଂଗ୍ରାମ ପାତ୍ରଙ୍କୁ ସମ୍ବଲପୁର ପୋଲିସ ଗିରଫ କରିବା ପରେ ଏହି କାମ୍ୟା ବିବାଦ ତେଜିଥିଲା। ସୋସିଆଲ ମିଡିଆରେ ରାଜ୍ୟ ସରକାରଙ୍କୁ ରାଜନୈତିକ ସମାଲୋଚନା କରିବା ନେଇ ଏକ ମାମଲାରେ ସଂଗ୍ରାମକୁ ଗିରଫ କରିଥିଲା ପୋଲିସ। କିନ୍ତୁ ବିଜେପି ଅଭିଯୋଗ କରିଛି, କାମ୍ୟା ଜାନି ଏବଂ ପାଣ୍ଡିଆନଙ୍କୁ ଟାର୍ଗେଟ କରିବାରୁ ତାଙ୍କୁ ଗିରଫ କରାଯାଇଛି, ଯାହାକୁ ନେଇ ବିଜେପି ନେତାମାନେ ସୋସିଆଲ ମିଡିଆରେ ଟାର୍ଗେଟ କରିଥିଲେ। ସେପଟେ ଦୁର୍ଘଟଣାରେ ପ୍ରତିକ୍ରିୟା ରଖି ସେବାୟତ କହିଛନ୍ତି, ଯଦି ଏହା ସତ ହୋଇଥାଏ, ସାଂଘାତିକ ଅପରାଧ। ଅନ୍ୟପଟେ ସୋସିଆଲ ମିଡିଆ ଏକ୍ସ ଯୋଗେ ଶ୍ରୀମନ୍ଦିର ପ୍ରଶାସନ କହିଛନ୍ତି, ବିଜେପିର ଅଭିଯୋଗ ଭିତ୍ତିହୀନ, ପ୍ରମାଣ ଦେଲେ ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ହେବ। ଏବେ ଦେଖିବାର କଥା, ବିଜେପି ବିଜେଡି ଭିତରେ ଆରମ୍ଭ ହୋଇଥିବା ସୋସିଆଲ ମିଡିଆ ବିବାଦ ଆଡ଼କୁ କେଉଁ ମୋଡ଼ ନେଉଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।